ଜଳ ଯନ୍ତ୍ରଣାରେ ଜୁଝୁଛି ଗାଁ। ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ଲୋକ। ଧୀରେ ଧୀରେ ଖରା ବଢୁଛି, ଆଉ ଏହା ସାଙ୍ଗକୁ ତାଳ ଦେଇ ବଢୁଛି ଜଳ ଯନ୍ତ୍ରଣା। ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତ କନ୍ଧବାହାଲ ଗାଁରେ ଦେଖାଦେଇଛି ଉତ୍କଟ ଜଳ ସଙ୍କଟ। ବିଶେଷ କରି ଗାଁର ତଳପଡ଼ା ଓ ହରିଜନ ପଡ଼ାରେ ରହୁଥିବା ପ୍ରାୟ 300ରୁ ଅଧିକ ଲୋକ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସୁଧା ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ ଗାଁ ଦାଣ୍ଡରେ ବସାଯାଇଥିବା ସୋଲାର ପ୍ଲାଷ୍ଟିକ ଟାଙ୍କି ଦୀର୍ଘ 3 ବର୍ଷ ହେଲା ଫାଟିଯାଇଛି। ନଳକୂପରୁ ପାଣି ବାହାରୁନାହିଁ। ଜଳ ଯୋଗାଣ ବିଭାଗ ନିକଟରେ ଏନେଇ ବାରମ୍ବାର ଲିଖିତ ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି।
ଆମର ସୋଲାର ତ ଖରାପ ହେଇଯାଇଛେ ଆଜ୍ଞା। ଆଜ୍ଞା ମାନେ କରିଦେବାନି କିଛି ନି ସରକାର। ପେନ୍ ଲାଗି କେତେ ଘଟା ହେଇଯାଉଛୁ। ଗାଏ ଦାମୁର ବି ଅଛି ଆମର, ମାନେ କେ ଖାଇବାକେ ନାଇଁ ମିଲୁଛେ। ଗାଏ ଦାମୁର କେଲି କେନ୍ ବାଟ ଦେଇ ପାରମୁ? ସୋଲାର ବନେଇଦେଲେ ଠିକ ହେତା ଆଜ୍ଞା।
ଆମର୍ ଗାଁରେ ପାନିର୍ ଖୁବ୍ ଅସୁବିଧା ହଉଛେ। ଆଗେ ଠିକ୍ ଥିଲା, ବୋରିଂ ଥିଲା, ଆଉ ବୋରିଂରୁ ତାର୍ ପରେ ସୋଲାର ହେଲା। ସୋଲାର ପାଏନ୍ ବି 2 ବରଷ ବାଇ ଠିକ୍ ଆମେ ବ୍ୟବହାର କରୁଥିନୁ। ଇଚେନ୍ ସୋଲାର ଖରାପ ହେଇଗଲା, ବୋରିଂ ତି ଫିଟିଂ କରିଦେଲେ ଯେ ପାଏନ୍ ନେଇ ଆମର୍ ଗାଁ ତି। କି କେନ୍ ବନ୍ଦ କି ସହର ବି କିଛି ନେଇ। ପାନି ଗାଧବାକେ ବି ଅସୁବିଧା, ଖାଇବାକେ ବି ଅସୁବିଧା। ଆମକେ ସରକାରକେ ଆମେ ନିବେଦନ କରୁଛୁଁ ଯେ ଆମର୍ ସୋଲାର ଭଲ୍ କରିଦିଅ, ଆମର୍ ଗାଁକେ ପାଏନ୍ ଦିଅ।
ଜଳସଙ୍କଟ ଏତେ ଉତ୍କଟ ଯେ ହରିଜନ ପଡ଼ା ଲୋକେ ଗାଁର ପୁରୁଣା କୂଅରୁ ମଇଳା ପାଣି ସଂଗ୍ରହ କରି କାମ ଚଳାଉଛନ୍ତି। ସେପଟେ ତଳପଡ଼ାର ମହିଳାମାନେ ମାଇଲ ମାଇଲ ଚାଲି ଅନ୍ୟ ପଡ଼ାର କୂଅ କିମ୍ବା ନାଳ ପାଣି ଉପରେ ଭରସା କରୁଛନ୍ତି। ପଞ୍ଚାୟତଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗାଁ ପ୍ରତି ପ୍ରଶାସନର ଅଣଦେଖାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ୟା ବାବଦରେ କଣ୍ଟାବାଞ୍ଜି ଗ୍ରାମ ଜଳ ଯୋଗାଣ ବିଭାଗର ଏସ୍ଡିଓଙ୍କୁ ପଚାରିବାରୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତିଶୀଘ୍ର ସୋଲାର ଟାଙ୍କି ମରାମତି କରାଯାଇ ପାଣି ସମସ୍ୟାର ସମାଧାନ କରାଯିବ।
ଜଳ ହିଁ ଜୀବନ। ସେ ଜଲ ଟିକେ ନି ପାଇଲେ ଆମେ କରିପାରୁଛୁ କେ? ଖରା ମାସ ହେଇଗଲାନ, ଦେଖୁଛନ୍ ତ, ବୋରିଂ ମାନେ ଯେନ୍ଟା ଅଛେ ସେଟା କେନ୍ଟା ଖରାପ ହେଇଯାଉଛି। ଆର୍ କାଣା କେ କୁଆଁକେ ଯଦି ପାଏନ୍ ଗଲେ ବେଲେ ଆମର ପାଏନ୍ ନେଇ ନା କମି ଯାଉଛି। ଏନ୍ତା ଏନ୍ତା ହେଇକରି ଅସୁବିଧା କରୁଛନ୍। ଆମର ଛୁଆ ପିଲାମାନେ ବି ସ୍କୁଲ ଯିବାର ବି ଅସୁବିଧା ହଉଛି।
ଏବେ ଯାହା ଆମେ ସୂଚନା ପାଇଲୁ ଆପଣଙ୍କ ଥ୍ରୁ କି ଚାରିଟା ଟ୍ୟୁବୱେଲ୍ ଖରାପ ଅଛି, ଆମେ ଶୀଘ୍ର ସେ ଟିମ୍ଟାକୁ ପଠେଇକି ସେଟାକୁ ବି ସମାଧାନ କରିବୁ।
ନିର୍ବାଚନ ସମୟରେ ନେତା ଆସିବେ, ପ୍ରତିଶ୍ରୁତିରେ ଲଦି ପକାଇବେ, ଆଉ ସରିଲେ ଭୁଲିଯିବେ। କନ୍ଧବାହାଲ ଗାଁ ଲୋକଙ୍କ ଶୁଖିଲା ତଣ୍ଟିକୁ ଓଦା କରିବାକୁ ବିଭାଗୀୟ ଅଧିକାରୀ କେବେ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା।
ଗ୍ରୀଷ୍ମ ପ୍ରାରମ୍ଭରୁ ହୋଇଥିବା ଏହି ଅସୁବିଧାକୁ ପ୍ରଶାସନ ଅଣଦେଖା କରିଥିବା ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗାଁକୁ ଏହି ପ୍ରଶାସନ ପହଞ୍ଚୁଛି କେବେ ଆଉ ଏମାନଙ୍କ ପାଣି ସମସ୍ୟା ଦୂର ହେଉଛି କେବେ। ଧାମନଡଙ୍ଗା ପଞ୍ଚାୟତ କନ୍ଧବାହାଲ ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।